ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଜି ଆଣ୍ଡ ଓମି ଓଡ଼ିଆ ବ୍ଲଗ୍କୁ। ତ ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଏଇଠି ସବୁ ଦାଣ୍ଡରେ ବସିକି ଖଟି କରୁଛନ୍ତି। ଇଏ ତା ନାତିକି ଧରିକି ବସିଛି, ମୁହଁ ବୁଲେଇ ଦଉଛି ମୋ ଆଈ। ସେ ଗୋଟେ ଛୁଆ ପଳେଇଲା ବୁଲିକି ପଛପଟକୁ। ତ ଦେଖନ୍ତୁ, ଆମର ଦେଖାଉଛି କେତେ ସୁନ୍ଦର ପରିବେଶ, ବହୁତ ସୁନ୍ଦର ଲାଗୁଛି ଜାଗା ଗୁଡ଼ାକ। ମଝିରେ ଘର, ଚାରିପଟେ ପୁରା ବିଲ ଗୁଡ଼ାକ, ଟିକେ ଟିକେ ଧାନ ଗଜା ଉଠୁଛନ୍ତି, ତ ବହୁତ ସୁନ୍ଦର ଲାଗୁଛନ୍ତି। ମୁଁ ଦେଖାଉଛି ଆପଣମାନଙ୍କୁ ପଛପଟ ବ୍ୟାକ୍ ସାଇଡ଼୍ କ୍ୟାମେରା କରିକି। ତ ମୁଁ ପୁରା ଟୋଟାଲ ଦେଖାଉଛି, ବହୁତ ସୁନ୍ଦର ଜାଗା। ପାଖରେ ଗୋଟେ ଆମର ଛୋଟିଆ ମୁଣ୍ଡିଆଟିଏ ଅଛି। ବହୁତ ସୁନ୍ଦର ଲାଗୁଛି ଯେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଆମ ବାରି ଦେଖେଇବି। ତ କିଛି ସମୟ ପରେ ମୁଁ ବାହାରି ଯିବି ପୁଣି ଆମ ଘରକୁ। ତ ଚାଲନ୍ତୁ, ତା ଭିତରେ ଟିକେ ମଜାମସ୍ତି କରିନେବା। ଆଉ ଆସନ୍ତୁ, ଆମ ବାଡ଼ିରେ କ'ଣ କ'ଣ ସବୁ ହେଇଛି ଆଉ ବହୁତ ବଢ଼ିଆ ଜିନିଷଟା ଆପଣମାନଙ୍କୁ ଦେଖେଇବି, ଆସନ୍ତୁ। କେତେ ସୁନ୍ଦର, ବହୁତ ବଡ଼ ଏଇଟା କ'ଣ ମନ୍ଦାର ଗଛଟେ, ରେଡ୍ କଲର୍ ମନ୍ଦାର। ଦେଖନ୍ତୁ, ବହୁତ ବଡ଼ ଗଛଟେ ହେଇଛି। ତା ପାଖକୁ ତାଠୁ ଟିକେ ଛୋଟ ଆଉ ହ୍ୱାଇଟ୍ କଲର୍ର ମନ୍ଦାର ହେଇଛି। ଆଉ ଆପଣମାନଙ୍କୁ ଆଉ ବହୁତ ବଢ଼ିଆ ଜିନିଷ ଦେଖେଇବି। ଦେଖନ୍ତୁ, କେତେ ସାରା ପୋଦିନା ହେଇଛି, କେତେ ପୋଦିନା ସବୁ। ଇଏ ପୁରା ଏଇ ପୁରା ଜାଗା କଭର କରିନେଇଥିଲା, ଏବେ ସବୁ ମରିଗଲାଣି। ତ ସେପଟେ ହେଇଛି, ଆହୁରି ବି ହେଇଛି, ମୁଁ ଦେଖେଇବି ଆପଣମାନଙ୍କୁ। ଏପଟେ ସବୁ ଗଛ ଲାଗିଛି, ଜହ୍ନି, କାକୁଡ଼ି ଗଛ ନା କ'ଣ ଏଗୁଡ଼ା ସବୁ ଲାଗିଛି। ଏଇଟା ସବୁ ବାଇଗଣ ଗଛ ଲାଗିଛି। ଇଏ ଗୋଟେ କାନ୍ଧିଆ ଗଛଟେ, ବଡ଼ କାନ୍ଧିଆ ଗଛଟେ ହେଇଛି, କିନ୍ତୁ କାନ୍ଧିଆ ବହୁତ କମ୍ ଫଳେ। ପାଖକୁ ଟିକେ ଆସ। ଆଉ ଲେମ୍ବୁ ଗଛ ଦେଖନ୍ତୁ, ଏଥିରେ ଲେମ୍ବୁ ବି ହେଇଛି। ଲେମ୍ବୁ ଦେଖି, ଭିତରେ ହେଇଛି ଲେମ୍ବୁ ପୁରା। ଏଠି ଛୋଟ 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 ହଉଛନ୍ତି ଏଇଠି ଲେମ୍ବୁ, ଭିତରେ ବି ଛୋଟ ଲେମ୍ବୁ ହେଇଛି। ଏଇଠି ଆମ୍ବ ଗଛ, ଏଗୁଡ଼ା ସବୁ ଜହ୍ନି ଲାଗିଥିଲା। ସଜନା ଗଛ ଦେଖନ୍ତୁ, ସଜନା ଗଛ ଆଉ କେତେଟା, ଏକ, ଏକ, ଦୁଇ, ତିନି, ଚାରିଟା ସଜନା ଗଛ। କେତେ ବଡ଼ ବଡ଼ ସଜନା ଗଛ, ପୁରା ସଜନା ଶାଗ ହେଇଛି। ଛୁଇଁ ବି ବହୁତ ଛୁଇଁ ଆସେ ଛୁଇଁ ବେଳରେ। ଛୁଇଁ ବେଳରେ ବି ବହୁତ ଛୁଇଁ ଆସେ, ବହୁତ ଛୁଇଁ। ଆଉ ଶାଗୁଆନ ଗଛ ଗୁଡ଼ା ଦେଖନ୍ତୁ କେତେ ହେଇଛି ଆମ ବାଡ଼ିରେ। ଲଙ୍କା ଗଛ, ଲଙ୍କା ଗଛଟା ବୁଢ଼ା ହେଇଗଲାଣି। ଖଡ଼ା ଶାଗ ଲାଗିଥିଲା ସବୁ, ଇଏ ବି ବୁଢ଼ା ହେଇଗଲାଣି। ଆଉ ବଢ଼ିଆ ଜିନିଷଟା ଦେଖେଇବି, ଆସନ୍ତୁ। ସେଠି ଦେଖିଲେ ପୋଦିନା ଗଛ, ତ କେତେ ସାରା ପୋଦିନା ଆଉ କେତେ ବଢ଼ିଆ ପୁରା କଅଁଳିଆ ଛନଛନ ହେଇଛି। ଦେଖନ୍ତୁ, ବାବରେ, କେତେ ସାରା ପୋଦିନା। ସେପଟକୁ କାକୁଡ଼ି ଲାଗିଛି, ସେପଟକୁ ପାଳୁଅ ଲାଗିଛି। ଆଉ ଦେଖନ୍ତୁ ପୋଦିନା ଦେଖା, ୱାଓ, କେତେ ବଢ଼ିଆ ପୋଦିନା, ପୁରା ବଢ଼ିଆ ହେଇଛି ପୋଦିନା ଗୁଡ଼ା। ଏ କର। ତ ମୁଁ ୟାକୁ ଆଜି ନେଇକି ଗଲାବେଳେ ସବୁତିକ ଏକାଥରେ କାଟିକି ଅଧାରୁ ଅଧାରୁ ଆଜି ସବୁ ନେଇକି ପଳେଇବି, କାହିଁକିନା ଇଏ ଏଠି କିଛି କରୁନାହାନ୍ତି, ଅଯଥାରେ ସେ କଅଁଳୁଛନ୍ତି, ପୁଣି ମରିଯାଉଛନ୍ତି, ପୁଣି ଉଠୁଛନ୍ତି। ତ ମୁଁ ଆଜି ୟାକୁ ଅଧା, ପୁରା ଅଧା ନୁହଁ, ସବୁତିକ ନେଇଯିବି। ତ କାଟିକି ନେଇଯିବି, ଉପୁଡ଼େଇକି ନେବିନି, କାଟିକି ନେଇଯିବି। ତ ଚାଲନ୍ତୁ ଦାଣ୍ଡ ପଟକୁ ଯିବା। ଦାଣ୍ଡ ପଟେ ବହୁତ ସୁନ୍ଦର ସୁନ୍ଦର ଜାଗା। ମାନେ ଆମ ଘରଟା ଯେହେତୁ ମଝିରେ, ବିଲ ମଝିରେ, ତ ଚାରିକର ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆଉ ପରିବେଶ ଗୁଡ଼ା ଆକ୍ଚୁଆଲି ବହୁତ ଭଲ ଲାଗୁଛି, ମାନେ ଶାନ୍ତି ଲାଗୁଛି, ଆତ୍ମାକୁ ଶାନ୍ତି ମିଳୁଛି। ପବନ ଟିକେ ଟିକେ ହେଉଛି। ତ ଚାଲନ୍ତୁ ଦାଣ୍ଡରେ ଯାଇକି କଥା ହେବା, ଦାଣ୍ଡ ପଟକୁ ଯିବା।
ସମସ୍ତେ ଆମେ ଏଇଠି ବସିଛୁ ଆଉ ଓମି ମୋର ଏଇଠି କେମିତି ଖେଳୁଛି। ତ ଆଉ ଟିକେ ସମୟ ପରେ ଆମେ ବାହାରିଯିବୁ ଆମ ଘରକୁ।